ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ମୁନିଆର ମୋର ବାହାରିଛୁ ପୁରୀ ଜଗନ୍ନାଥଙ୍କ ଦର୍ଶନ। ଟିକେ ଫାଙ୍କା ଅଛୁ, ମୁନିଆର ବି ଆଜି ଡ୍ୟୁଟି ନାହିଁ। ତେଣୁକରି ଆସନ୍ତୁ ମୋ ସାଙ୍ଗରେ, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା। ବାଟରେ ଗଲାବେଳେ କ'ଣ ହେଉଛି ଦେଖିବା। ତେଣୁ ଜୟ ଜଗନ୍ନାଥ, ଆଗକୁ ବଢ଼ିବା। ଏବେ ଆମେ ଆସି ପହଞ୍ଚିଗଲେଣୁ ନିଆଳି ପାଖାପାଖି। ନିଆଳି ପାଖାପାଖି ଆସିଲା ବେଳକୁ ଆମକୁ ଦେଖା ସବୁ ଧାଡ଼ି ଧାଡ଼ି ଆମର ସବୁ ପାନ ବରଜ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାନ ବରଜ କେମିତି ହେଇଛି। ଟିକେ ଆମଠୁ ଦୂରରେ ଅଛି, ମୁଁ ଟିକେ ପାଖକୁ ଆଣୁଛି। ବରଜ, ଧାନ ବରଜ ଦେଖନ୍ତୁ, ଏଇ ଦେଖାଯାଉଥିବ। ଆଉ ଟିକେ ପାଖକୁ ନିଆଯାଉଛି, ଦେଖନ୍ତୁ ସବୁ ସେ ଯେଉଁ ନୀଳ ନୀଳ ସବୁ ବନ୍ଧା ହେଇଛି। ଏବେ ଆମେ ଚାରି ଛକ ପାଖାପାଖି ଆସି ପହଞ୍ଚିଗଲୁଣୁ। ଆମେ ନିଆଳି, ଜଗତସିଂହପୁର ନିଆଳି ଦେଇ ଆସିକିନା ଚାରି ଛକ। ଚାରି ଛକରୁ ଆମେ ଯିବୁ ସିଧା ଡାହାଣକୁ, ଆମେ ଯିବୁ ପୁରୀ। ତେବେ ଆସନ୍ତୁ ଆମ ସାଙ୍ଗରେ। ବାহ, ଏଠି ବଢ଼ିଆ ପାଣି ଜମିଛି ଆମର। ସେ ପାଣି ଆଇଲା ବେଳେ ଆମର ଗାଡ଼ିଟେ କାଦୁଅ ହେଇଥିଲା, ଗୋଟେ ନାଲି ଗୋଡ଼ି ରାସ୍ତାରେ ପଡ଼ିଯାଇଥିଲୁ। ଯାଉ ଧୋଇ ହେଇଯିବ ଏ ପାଣିରେ। ଆଉ ଆମେ ଆସି ଏବେ ଚାରି ଛକରେ ପହଞ୍ଚିଗଲୁଣୁ। ଦେଖନ୍ତୁ ମାର୍କେଟ ଚାରି ଛକର। ଏବେ ଡାହାଣକୁ ଯିବା ମୁନି, ଡାହାଣ ଇଆଡ଼ୁ। ଏଇଟା ହେଲା ଚାରି ଛକ। ଦେଖନ୍ତୁ, ଏଇଟା ଚାରିଟି ଛକ ଅଛି ଏଇଠି। ଏବେ ଆମେ ପୁରୀ ପାଖାପାଖି ହେଇଗଲୁଣୁ ପ୍ରାୟ। ବାଁକୁ ପଛକୁ ଗଲେ ଆମର କୋଣାର୍କ ରୋଡ଼, ସିଧା ଆମେ ଯାଉଛୁ ପୁରୀ। ଦେଖନ୍ତୁ, ରୋଡ଼ଟି ଭଲ ହେଇଛି। ସମୁଦ୍ର କୂଳ ଆଉ ଅଳ୍ପ ପାଖରେ, ସମୁଦ୍ର କୂଳ ଆଉ ଅଳ୍ପ। ତେବେ ଦେଖନ୍ତୁ, ଏଇଠି ନଈଟି ବହି ଯାଇଛି, ଶେଷ ମୁଣ୍ଡକୁ ସମୁଦ୍ର ଦେଖାଯାଉଛି ଆମକୁ। ତେବେ ସମୁଦ୍ର କୂଳ କୂଳେ ଆମେ ଚାଲିଛୁ ଏବେ। ଦେଖନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ଏଠି ଡଙ୍ଗାଟେ ଥୁଆ ହେଇଛି। ରୋଡ଼ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାଖରେ ଗାଈ ସବୁ ଚରୁଛନ୍ତି। ଆମେ ଏବେ ପ୍ରଥମେ ଯାଉଛୁ ସି ବିଚ୍। ଏଠି ରାଜଭବନ ପୁରୀ ଲେଖା ହେଇଛି, ଦେଖନ୍ତୁ।
ଏବେ ଆମେ ସି ବିଚ୍ ନିକଟତର ହୋଇଗଲୁଣୁ। ଦେଖନ୍ତୁ, ଏଠି ସବୁ ହୋଟେଲ ଫୋଟେଲ। ପ୍ରବଳ ଜାମ୍। ଏଠି ବାଇକ୍ ଷ୍ଟାଣ୍ଡ ଅଛି। ଏବେ ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ସମୁଦ୍ର, ସି ବିଚ୍ରେ ପହଞ୍ଚି ଯାଇଛୁ। ପ୍ରବଳ ଲୋକ। ତେବେ ଏବେ ଆମେ ଆସି ପୁରୀ ସି ବିଚ୍ରେ। ଦେଖନ୍ତୁ କେତେ ଲୋକ।
କଣ୍ଟ୍ରିବ୍ୟୁସନ୍ କରନ୍ତୁ ସେ କଳାକୁ ଡୋନେଟ୍ ଆଜ୍ଞା, ଖୁସି।
ଆମର ଭାଇ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି।
ବାଲିରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି।
ଆମର ଏଇ ଭାଇ ଆମର ବହୁତ ସୁନ୍ଦର ମୂର୍ତ୍ତିଟି ତିଆରି କରିଛନ୍ତି। ଭାଇ, ଆପଣ କେମିତି କ'ଣ ପ୍ରେରଣା ପାଇଲେ, କେମିତି କ'ଣ କଲେ? କିଛି କହିବେ?
କରୁଛି ଆଜ୍ଞା।
ହଁ, ପ୍ରାୟ ବାଲି ଆପଣ ଏଠି କରୁଛନ୍ତି ନା କି?
ଟୁରିଷ୍ଟ ମାନଙ୍କ ପାଇଁ ତିଆରି।
ଏଇଠି ସବୁ ଆମର ଓଟ ଠିଆ ହେଇଛନ୍ତି। ଯେଉଁମାନେ ବସିବେ, ପଇସା ଟଙ୍କା ଦେଇକି ବୁଲିବେ, ଆନନ୍ଦ ନେବେ। ପ୍ରବଳ ଲୋକ ଆଜି ଦେଖନ୍ତୁ, ଯୁଆଡ଼େ ଦେଖିବ ଖାଲି ଲୋକମୟ। ମୁନିଆ ଆମର ଏଠି ଝାଲମୁଢ଼ି କିଣିଲାଣି ଖାଇବ ବୋଲି। ବାଟରେ ଆମେ ଭଲ ଖାଇବାକୁ ପାଇନୁ, ତେଣୁକରି ସେ ତା ଝାଲମୁଢ଼ି ଏଠି କିଣିଲାଣି ଭାଇଙ୍କ ଠାରୁ। ଏବେ ମୁନିଆର ମୋର ଏବେ ପାଇନାପଲ୍ ଜୁସ୍ ଟିକେ ପିଉଛୁ। ଦେହ ଟିକେ ଭଲ ଲାଗିଲାନି, ତା ଜୁସ୍ ପିଇବା। ଏଠି ବହୁତ ଗୁଡ଼ିଏ ଓଟ ଆଉ ଘୋଡ଼ା ଦେଖନ୍ତୁ। ଦୂରରେ ମଧ୍ୟ ଅଛନ୍ତି ବହୁତ ଘୋଡ଼ା, ଓଟ।
ଲାଗୁଛି ଏବେ, ମସ୍ତ ଲାଗୁଛି। ସମୁଦ୍ର ପାଣି ମାଟି ମାଡ଼ି ଯାଉଛି। ମୋର ପ୍ୟାଣ୍ଟ ପୁରା ଓଦା ହେଇଗଲାଣି। ମାଡ଼ି ମାଡ଼ି ମୁଁ ଯେତେ ପ୍ରଥମେ ଚେଷ୍ଟା କରୁଥିଲି ଓଦା ହେବିନି, ସେ ସେତିକି ମୋତେ ମାଡ଼ି ମାଡ଼ି ପୁରା ଅଧା ପ୍ୟାଣ୍ଟ ମୋର ଭିଜେଇ ସାରିଲାଣି। ମୁନିଆ ତାର ଦୂରରେ ଠିଆ ହେଇଛି, ଫୋନରେ ଗପୁଛି କାହା ସାଙ୍ଗରେ, ତାଙ୍କ ସାର୍ଙ୍କ ସାଙ୍ଗରେ ବୋଧେ। ଆଜି ସନ୍ଧ୍ୟାବେଳଟା ଫୁଲ୍ ଏନ୍ଜୟ ହେଲା ସମୁଦ୍ର କୂଳରେ।
ତେବେ ବହୁତ ସମୟ ଆମର ସମୁଦ୍ର ପାଖରେ ବୁଲାବୁଲି ହେଲା, ଦେଢ଼ ଘଣ୍ଟା ପ୍ରାୟ ରହିଲୁ ଆମେ। ତେବେ ଏବେ ଆମେ ମନ୍ଦିର ଆଡ଼େ ଯିବା। ଦେଖନ୍ତୁ, ସମୁଦ୍ର କୂଳରେ କେତେ ହୋଟେଲ ଆମର ଅଛି। ଯେଉଁମାନେ ରହିବାକୁ ଚାହିଁବେ ରହିପାରିବେ।
ତ ଦେଖନ୍ତୁ, ବାଉଁଶ ରାଣୀ ଝିଅଟି କେଡ଼େ ସୁନ୍ଦର ଖେଳୁଛି। ଏବେ ଦେଖନ୍ତୁ, ନୀଳଚକ୍ରବାନା ଉଡ଼ୁଛି ଫର ଫର ହୋଇ। ଆମେ ମନ୍ଦିର ପାଖାପାଖି ଏବେ। ଆଉ ତ ଜଗନ୍ନାଥ ନାହାନ୍ତି ମନ୍ଦିରରେ, ଲକ୍ଷ୍ମୀ ସାଆନ୍ତାଣୀ ଏକା ହୋଇ ରହିଯାଇଛନ୍ତି। ଆମେ ଟିକେ ଦର୍ଶନ କରିବାକୁ ଆଇଛୁ। ବଡ଼ଦାଣ୍ଡରେ ପ୍ରବଳ ଲୋକ।
ମଣ୍ଡପ ଦେଖନ୍ତୁ ଏକରେ।
ତେବେ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି।
ହେଲା ବଡ଼ଦାଣ୍ଡ।
ଆଉ ଗୋଟେ ଏପିସୋଡ଼ ଆପଣ ଦେଖିପାରିବେ ପ୍ରଭୁଙ୍କର ରଥଯାତ୍ରା କେମିତି କ'ଣ ମାଉସୀ ମା ମନ୍ଦିର ହେଉଛି, ସେଇଠି ପହଞ୍ଚିବା।
ଜୟ ଜଗନ୍ନାଥ ସ୍ୱାମୀ।
ତେବେ ଆରଥରକୁ ପୁଣି ଥରେ ଭେଟ ହେବ। ଜୟ ଜଗନ୍ନାଥ।